ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏଇ ଶୁଭ ସନ୍ଧ୍ୟାରେ ମାଙ୍କର ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆମେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଉପନୀତ ହେଇଛେ। ଆମେ ଗୋଟେ ପାଷାଣ ଭେଦୀ ଫୁଲର ପ୍ରସଙ୍ଗ ପୂର୍ବ ଆଲୋଚନା କ୍ରମରେ ସେ ବିଷୟରେ ଆଲୋଚନା କରିଥିଲେ, କିଭଳି ପାଷାଣର ବକ୍ଷ ଭେଦ କରି ଆଲୋକ ଉନ୍ମୁଖୀ ଫୁଲଟି ଆତ୍ମପ୍ରକାଶ କରୁଛି ଏବଂ ତାର କୋମଳତା ନିକଟରେ ପାଷାଣ ପରାଜିତ ହେଇଛି। ଏଇ ପାଷାଣ ଭେଦୀ ଫୁଲ ପ୍ରସଙ୍ଗ ପରେ ଆମେ ଆଉ ଗୋଟିଏ ସୁନ୍ଦର ସୁକୁମାର ଫୁଲ ବିଷୟରେ ଚିନ୍ତା କରିବା, କାରଣ ଖେଳୁଛି ସେ ସମ୍ପର୍କରେ ଆମେ ଜାଣିନାହୁଁ କିଛି। ଆଉ ସେଇ ସୁକୁମାର ଫୁଲଟି ହଉଛି, ତା କଥା ବିଚାରକୁ ନବା। ପଙ୍କରୁ ଜାତ ବୋଲି ତା ନାଁ ପଙ୍କଜ, କିନ୍ତୁ ସେ ସୂର୍ଯ୍ୟାଭିମୁଖୀ। ପଙ୍କିଳ ଆବର୍ଜନା ତାର ଗତିରୋଧ କରିପାରେ ନାହିଁ କିମ୍ବା ତାକୁ ମଳିନ କରିପାରେ ନାହିଁ, ସ୍ପର୍ଶ କରିପାରେ ନାହିଁ। ସେ କେବଳ ସୂର୍ଯ୍ୟଙ୍କ ପ୍ରତି ଆସ୍ପୃହାଶୀଳ ଏବଂ ତାର ଲକ୍ଷ୍ୟ ସୌର ଦୀପ୍ତି ପ୍ରାପ୍ତ କରିବା। ଭକ୍ତ କବିଙ୍କ ଭାଷାରେ, ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାର ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାର ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୁହର ପ୍ରଭୁ। ହସ ହସ ବଦନରେ ପଦ୍ମ ଫୁଲଟି ଆଲୋକ ଉନ୍ମୁଖୀ ହେଇ ଉଠିଛି। ଆଲୋକ ହିଁ ତାର ଆସ୍ପୃହା। ସୌରଦୀପ୍ତି ପ୍ରାପ୍ତ କରିବା ପାଇଁ ତାର ଏ ତପସ୍ୟା, ଏକାଗ୍ର ଭାବରେ ସୂର୍ଯ୍ୟଙ୍କୁ ଚାହିଁ ରହିଛି ଏବଂ ତାର ଯେ ପ୍ରଭୁ ସୂର୍ଯ୍ୟ ତା ପ୍ରତି କରୁଣାର ଭାବ ପୋଷଣ କରି ସେଇ କୃପାକୁ ଢାଳି ଦଉଛନ୍ତି। ତାଙ୍କର ସେଇ ଦିବ୍ୟ ତେଜ ରାଶି ତା ଉପରକୁ ନିର୍ଗତ ହଉଛି। ଅମୃତ ଭଳି ସେ ଦିବାକର ଜ୍ୟୋତିଧାରକୁ ଢାଳି ଚାଲିଛନ୍ତି ଏବଂ ତାକୁ ପାନ କରୁଛି ଆସ୍ପୃହାଶୀଳ ଏଇ ପଦ୍ମ ଫୁଲଟି। ତେଣୁ ପଦ୍ମ ଫୁଲର ଯୋଉ ଆସ୍ପୃହାଟି ରହିଛି, ଇଏ ହଉଛି ପୁଷ୍ପମାନଙ୍କ ମଧ୍ୟରେ ପଦ୍ମ ହିଁ ଆସ୍ପୃହାର ଗୋଟେ ସର୍ବୋତ୍ତମ ଉଦାହରଣ। କିନ୍ତୁ ମା ଶେଫାଳି ଫୁଲକୁ ଆସ୍ପୃହା ବୋଲି ନାମକରଣ କରିଛନ୍ତି। ରାତିରେ ଫୁଟି ସକାଳେ ଝରି ପଡ଼ିଲେ ମଧ୍ୟ ତାହାରି ମାଧ୍ୟମରେ ନାରୀ କବି କୁନ୍ତଳା କୁମାରୀ ସମଗ୍ର ବିଶ୍ୱକୁ ଆଶାବାଦର ବାଣୀ ଶୁଣେଇଛନ୍ତି। ଜୀବନର ଗତି ନୁହେଁ ମୃତ୍ୟୁ କେଉଁ କାଳରେ, ଜୀବନର ଗତି ନୁହେଁ ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ବିଶ୍ୱ ତରୁ ଡାଳରେ। କ୍ଷୁଦ୍ରାତି କ୍ଷୁଦ୍ର କ୍ଷୁଦ୍ର ଏଇ ଫୁଲଟି ବୃନ୍ତଚ୍ୟୁତ ହୋଇ ଧୂଳି ଧୂସରିତ ହେଲେ ମଧ୍ୟ ସେ ପରାଜୟ ସ୍ୱୀକାର ନ କରି ସାହସିକତାର ସହିତ ସତ୍ୟକୁ ସ୍ୱୀକାର କରିନେଇ ତାର ମୃଦୁ ସୌରଭରେ ବାତାବରଣକୁ ସୁରଭିତ କରି ଚାଲିଥାଏ। ତଳେ ପଡିଥାଏ, ତଥାପି ସେ ତା ଗୁଣକୁ ଛାଡି ନଥାଏ, ସ୍ୱଧର୍ମ ଛାଡି ନଥାଏ, ସାହସ ପ୍ରଦର୍ଶନ କରୁଥାଏ। ଆସ୍ପୃହାର ଅନ୍ୟ ନାମ ହିଁ ସାହସିକତା। ଭକ୍ତ କବି ମଧୁସୂଦନ ସେଇ ଅନନ୍ୟ ଆସ୍ପୃହାର ଭିକ୍ଷା କରିଛନ୍ତି ପଦ୍ମ ନିକଟରେ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି, ପଙ୍କଜ ଅଟ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ପଙ୍କଜ ଶବ୍ଦଟିର ତାତ୍ପର୍ଯ୍ୟ ହେଲା, ପଙ୍କରୁ ଜାତ ହୋଇ ମଧ୍ୟ ସେ ଆସ୍ପୃହା ବଳରେ ଦିବ୍ୟ କରୁଣାକୁ ଆକର୍ଷଣ କରିପାରୁଛି। ସଂସାର ଜଞ୍ଜାଳ ରୂପକ ଆବର୍ଜନା ବା ପଙ୍କ ମଧ୍ୟରେ ଓତପ୍ରୋତ ଭାବରେ ଜଡ଼ିତ ମନୁଷ୍ୟଟି ମଧ୍ୟ ପଦ୍ମ ପରି ପଙ୍କର ମାୟାକୁ ପ୍ରତ୍ୟାଖ୍ୟାନ କରି ପରମଙ୍କ ପ୍ରିୟ ହୋଇପାରେ।
ସୌରଦୀପ୍ତ ପଥର ସେ ଯାତ୍ରୀ ହେଇପାରେ। ଏଭଳି ଅନେକ ଦିବ୍ୟ ସନ୍ଦେଶ ଆମ ପାଇଁ ଭରି ରହିଛି ପ୍ରକୃତି ମଧ୍ୟରେ। ପ୍ରକୃତି ଜଗତରୁ ଅହରହ ଆମ ପାଇଁ ପ୍ରେରିତ ହଉ। କାଠ ଫୁଲକୁ ମା ନାମ ପାଞ୍ଚଟି ପାଖୁଡା ପାଞ୍ଚଟି ଦିବ୍ୟ ଗୁଣର ପ୍ରତୀକ। ସେଥିରୁ ଗୋଟିଏ ହେଉଛି ଆସ୍ପିରେସନ ଅର କରେଜ। ଏକ ଅନ୍ତରଙ୍ଗ ଦୃଷ୍ଟିରେ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କଲେ ସେଇ ଦିବ୍ୟ ଗୁଣ ଗୁଡ଼ିକର ସ୍ପନ୍ଦନ ଆମକୁ ନିଶ୍ଚୟ ସ୍ପର୍ଶ କରିବ। ଆମେ ପ୍ରାର୍ଥନା କଥା କହୁଥିଲେ, ଆମର ସତ୍ତା ମଧ୍ୟ ଏକ ଉତ୍ସାହପୂର୍ଣ୍ଣ ପ୍ରାର୍ଥନା ମାଧ୍ୟମରେ ଏଠାରେ ଅପ୍ରକାଶିତ ଶାନ୍ତି, ଆଲୋକ ଓ ପ୍ରେମ ପାଇଁ ଉର୍ଦ୍ଧ୍ୱମୁଖୀ ହେଇ ଉଠିବ। ପଦ୍ମ ଯେଭଳି ନୀରବ ପ୍ରାର୍ଥନାରେ ଉର୍ଦ୍ଧ୍ୱମୁଖୀ ହେଇ ସେଇ ଆଲୋକ ପ୍ରାପ୍ତ କରୁଛି, ଆମର ସତ୍ତା ମଧ୍ୟରେ ଯଦି ସେଇଭଳି ଗୋଟେ ଉତ୍ସାହପୂର୍ଣ୍ଣ ପ୍ରାର୍ଥନା ସୃଷ୍ଟି ହୁଏ ଏବଂ ତାରି ମାଧ୍ୟମରେ ଯୋଉ ଆଲୋକ ଆଉ ପ୍ରେମ ସେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ଅବତରଣ ଆମ ପାଇଁ। କାରଣ ପ୍ରାର୍ଥନା ସହ ଆସ୍ପୃହାର ଏକ ନିବିଡ଼ ସମ୍ପର୍କ ଅଛି। ଏକ ଆସ୍ପୃହାଯୁକ୍ତ ପ୍ରାର୍ଥନା ସର୍ବଦା ଚମତ୍କାର ଫଳ ପ୍ରାପ୍ତ କରିଥାଏ। Every sincere prayer is granted. Every sincere prayer is accepted and answered, because prayer links us to a transcendent force. ମା କହୁଛନ୍ତି, "A constant aspiration conquers all defects." It is only aspiration and prayer that the ego can be overcome. It is only by aspiration and prayer that the ego can be overcome. A constant and sincere aspiration is always answered by the divine. The divine never refuses what is offered to him wholeheartedly. କେବଳ ଆସ୍ପୃହା ଏବଂ ପ୍ରାର୍ଥନା ଦ୍ୱାରା ଅହଂକୁ ଏକ ନିରବଚ୍ଛିନ୍ନ ଏବଂ ନିଷ୍ଠାପର ଆସ୍ପୃହା ସର୍ବଦା ପରମଙ୍କ ସ୍ୱୀକୃତି ପ୍ରାପ୍ତ କରିଥାଏ। ହୃଦୟର ସହିତ ଯାହା ଅର୍ପଣ କରାଯାଏ, ତାହା ସେ କେବେ ବି ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ଆସ୍ପୃହା ସହିତ ପ୍ରାର୍ଥନା ମଧ୍ୟ ସହଗାମୀ ହେବା ଆବଶ୍ୟକ। ପ୍ରାର୍ଥନାଟି ଆମର କାମନା ବାସନା ଦ୍ୱାରା କଳୁଷିତ ନ ହୋଇଥିଲେ ଅସାଧ୍ୟ ସାଧନ କରିପାରେ। ମୋଟାମୋଟି ଭାବରେ ଦେହର ଆସ୍ପୃହା ହେଉଛି ଶାଶ୍ୱତ ସୌନ୍ଦର୍ଯ୍ୟ, ପ୍ରାଣର ଆସ୍ପୃହା ହେଉଛି ଦିବ୍ୟ ଶକ୍ତି, ଆନନ୍ଦ ଓ ଅମରତ୍ୱ, ମନର ଆସ୍ପୃହା ଦିବ୍ୟ ଜ୍ଞାନ, ଚୈତ୍ୟ ସତ୍ତାଙ୍କର ଆସ୍ପୃହା ଦିବ୍ୟ ପ୍ରେମ ଓ ପରମ ପ୍ରେମମୟଙ୍କ ସହିତ ପରିପୂର୍ଣ୍ଣ ମିଳନ। ଆମର ଚାରୋଟି ସତ୍ତା ଏଇଭଳି ଚାରୋଟି ଆସ୍ପୃହା ଯୁକ୍ତ। ଆମେ କିନ୍ତୁ ସେ ବିଷୟରେ ସଚେତନ ନୁହଁ। ଆଉ ସାମଗ୍ରିକ ଆସ୍ପୃହାଟି ହେଉଛି ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବତ ପ୍ରାପ୍ତି। Man must aspire to go beyond his intellect. ବ୍ୟକ୍ତି ତାର ବୁଦ୍ଧିମତାର ଉର୍ଦ୍ଧ୍ୱକୁ ଯିବା ପାଇଁ ଆସ୍ପୃହା କରିବା ଉଚିତ। ଈଶ୍ୱରଙ୍କ ପ୍ରତି ଏକ ତୀବ୍ର ଆକର୍ଷଣ ହିଁ ଆସ୍ପୃହାର ବାସ୍ତବ ଅର୍ଥ। ଏହା ଅଲଙ୍ଘନୀୟ ଆନ୍ତର ଆହ୍ୱାନ। କିନ୍ତୁ ପ୍ରକୃତରେ ମନୁଷ୍ୟ ଏକାଧିକ କାମନା ବାସନା ମଧ୍ୟରେ ଆସ୍ପୃହା ତାର ଅସ୍ତିତ୍ୱ ହରାଏ। ଯେତେ ଅଧିକ ଆମେ କାମନା ପୂରଣ ଦିଗରେ ଅଗ୍ରସର ହଉ, ସେତେ ଅଧିକ ଆସ୍ପୃହା ଠାରୁ ଦୂରକୁ ଚାଲିଯାଉ। ପ୍ରାଥମିକ ସ୍ତରରେ ଏହି ଆସ୍ପୃହାଟି ଦୃଢ ବା ସଦା ଜାଗ୍ରତ ନଥାଏ। ଏହା ଉଚ୍ଚକୁ ଉଡ଼ିଯାଏ ଏବଂ କ୍ଳାନ୍ତ, ଦୁର୍ବଳ ହୋଇ ଖସି ପଡେ। ନିଷ୍ପ୍ରଭ ହୋଇ ଆସୁଥିବା ଏଇ ଅଗ୍ନି ଶିଖାଟିକୁ ସମୁଚିତ ଇନ୍ଧନ ଯୋଗାଇ ଜଳେଇ ରଖିବାକୁ ହବ। ଆଉ ସେ ଇନ୍ଧନ ହେଉଛି ସତ୍ସଙ୍ଗ, ସାମୂହିକ ଚିନ୍ତନ, ସଠିକ କାର୍ଯ୍ୟ ନିରୂପଣ, ଉପଯୁକ୍ତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ତଥା ଏକ ଯଥାର୍ଥ ମନୋଭାବ ପୋଷଣ। ଆସ୍ପୃହାର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ କଣ କଣ ଉପାଦାନ ଦରକାର? ଗୋଟେ ହଉଛି ସତ୍ସଙ୍ଗ। ସତ୍ସଙ୍ଗ ଦ୍ୱାରା ସେ ଆସ୍ପୃହାର ଅଗ୍ନି ତାର ଇନ୍ଧନ ପାଏ। ସେମିତି ଗୋଟେ ସାମୂହିକ ଚିନ୍ତନ, ଏକତ୍ର ବସି ସତ୍ଚିନ୍ତା କରିବା, ସତ୍ ଆଲୋଚନା କରିବା, ଆଉ ଗୋଟେ ସଠିକ କାର୍ଯ୍ୟ ନିରୂପଣ ଏବଂ ଉପଯୁକ୍ତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ, ଯିଏ ଆମର ଆସ୍ପୃହାକୁ ଅଗ୍ରଗତି କରିବାରେ ସହାୟତା ପ୍ରଦାନ କରିପାରିବେ। ଆଉ ସବୁଠୁ ବଡ ଜିନିଷ ହଉଛି ଏକ ଯଥାର୍ଥ ମନୋଭାବ ପୋଷଣ, ରାଇଟ ଆଟିଚ୍ୟୁଡ। ଆମ ସତ୍ତାର ସମସ୍ତ ଗତିବୃତ୍ତି ଯଥା ହତାଶା, ନିରାଶା, ଅନୁରାଗ, ବିରାଗ, ଅବସାଦ, ବିଷାଦ, ପ୍ରସନ୍ନତା, ବିଷଣ୍ଣତା, ସବୁ କିଛିକୁ ସେଇ ଅଗ୍ନିଶିଖାକୁ ନୈବେଦ୍ୟ ରୂପେ ନିକ୍ଷେପ କରିବାକୁ ହବ, ଆହୁତି ଦେବାକୁ ହବ। ଏହା ହିଁ ହେବ ଆସ୍ପୃହା ରୂପକ ଯଜ୍ଞର ଅଗ୍ନିଯାତ୍ରା। ଆସ୍ପୃହା ହଉଛି ଏକ ଯଜ୍ଞ ଅଗ୍ନି, ତାର ଆଗକୁ ଅଭିଯାତ୍ରା ଅଛି। ଆସ୍ପୃହା ରୂପକ ଯଜ୍ଞର ଅଗ୍ନିଯାତ୍ରା। ଋକ୍ ବେଦରେ ସେଇ ଅଗ୍ନି ମନ୍ତ୍ର ଯାହା ଋଷିକଣ୍ଠରେ ଧ୍ୱନିତ ହେଇଛି, ତୁମକୁ ହେ ଅଗ୍ନିଶିଖା ଦିନ ପରେ ଦିନ, ରାତି ପରେ ରାତି ମଧ୍ୟରେ, ଆଲୋକ ମଧ୍ୟରେ ଆମର ସମସ୍ତ ପ୍ରଣତି ନିବେଦନ ପୂର୍ବକ ଆବାହନ କରୁଛୁ। ଆସ, ଯିଏ ଆମ ତୀର୍ଥଯାତ୍ରା ହୋମର ଶାସକ, ସତ୍ୟର ଜ୍ୟୋତିର୍ମୟ ଅଧିଦେବତା, ତୁମକୁ ଆମେ ପ୍ରଣତି ଜ୍ଞାପନ କରୁଛୁ, ନିଜ ଗୃହକୁ ଆସି ପରିବର୍ତ୍ତନ କର। ଇଏ ହଉଛି ଆମର ଋଗ୍ବେଦରେ ଅଗ୍ନି ମନ୍ତ୍ର। ଋଷିମାନେ ଏହାକୁ, ଋଷିମାନଙ୍କ କଣ୍ଠରେ ଏହା ଧ୍ୱନିତ ହଉଥିଲା ଏବଂ ବାତାବରଣରେ ସେହି ଶକ୍ତିକୁ ଭରି ଦଉଥିଲା ଅଗ୍ନିଶିଖାର ଶକ୍ତି। ତେଣୁ ସେ ଆବାହନ କରୁଛନ୍ତି, ତୁମକୁ ହେ ଅଗ୍ନିଶିଖା, ଆସ୍ପୃହାର ଅଗ୍ନିଶିଖା, ଇଏ ଦିନ ପରେ ଦିନ, ରାତି ପରେ ରାତି ମଧ୍ୟରେ, ଆଲୋକ ମଧ୍ୟରେ ଆମର ସମସ୍ତ ପ୍ରଣତି ନିବେଦନ ପୂର୍ବକ ଆବାହନ କରୁଛୁ, ଆହ୍ୱାନ କରୁଛୁ, ଆସ, ଯିଏ ଆମ ତୀର୍ଥଯାତ୍ରା ହୋମର ଶାସକ, ସତ୍ୟର ଜ୍ୟୋତିର୍ମୟ ଅଧିଦେବତା, ତୁମକୁ ଆମେ ପ୍ରଣତି ଜ୍ଞାପନ କରୁଛୁ, ନିଜ ଗୃହକୁ ଆସି ପରିବର୍ତ୍ତନ କର। କାହିଁକି ଆମେ ଅଗ୍ନିକୁ ଆବାହନ କରିବା? ମାଙ୍କ ଉକ୍ତି ଅନୁସାରେ ଅଗ୍ନି ହେଉଛି ଆସ୍ପୃହାର କେନ୍ଦ୍ରୀୟ ସ୍ଫୁଲିଙ୍ଗ। ଭାଗବତ ଗୃହ ଅଭିମୁଖେ ଦୀର୍ଘ ମନ୍ଥର ଯାତ୍ରାକୁ ତ୍ୱରାନ୍ୱିତ କରେ। ଏହା ହୃଦୟର ଗହ୍ୱରରେ ସୃଷ୍ଟି ହୁଏ, ମାତ୍ର ସତାର ଅନ୍ୟାନ୍ୟ ଅଂଶ ଗ୍ରହଣ କରି ନ ପାରିଲେ ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଅନ୍ତର୍ନିହିତ ବିରୋଧୀ ତତ୍ତ୍ୱ ଗୁଡ଼ିକ ଅନ୍ଧକାରାଚ୍ଛନ୍ନ ଅବଚେତନାରୁ ଉଠି ଆସି ହତୋତ୍ସାହକାରୀ ଛାଇ ଅନ୍ଧାର ସୃଷ୍ଟି କରନ୍ତି। ଆସ୍ପୃହାର ପରିସର ଏଇସବୁ ସ୍ତରକୁ ବ୍ୟାପକ ନହେଲେ, ଅର୍ଥାତ୍ ଦେହ ପ୍ରାଣ ମନକୁ ନ ଛୁଇଁଲେ, ଗୁପ୍ତ ଶତ୍ରୁମାନେ ଆକ୍ରମଣ କରି ଆସ୍ପୃହାର ଅଗ୍ନିଟିକୁ ନିର୍ବାପିତ କରିବାକୁ ଚେଷ୍ଟା କରନ୍ତି। ଏଇ ଗୁପ୍ତ ଶତ୍ରୁମାନେ ବାହାରେ ତ ଯାହା ଅଛନ୍ତି, ଆମ ନିଜ ସତ୍ତା ଭିତରେ ଥାଆନ୍ତି, ଅବଚେତନା ଭିତରେ ଥାଆନ୍ତି ଏବଂ ସେମାନେ ସୁଯୋଗ ଖୋଜୁଥାନ୍ତି ଆସ୍ପୃହାର ଅଗ୍ନିକୁ ନିର୍ବାପିତ କରିବା ପାଇଁ। ଏକ ଯୌଗିକ କୌଶଳ ଦ୍ୱାରା ସେମାନଙ୍କର ନକାରାତ୍ମକ କୌଶଳକୁ ପଣ୍ଡ କରିବାକୁ ହେବ। ସେ ଯୌଗିକ କୌଶଳ ହେଉଛି ଧୈର୍ଯ୍ୟ, ଆନ୍ତରିକତାର ସହିତ ପ୍ରଚେଷ୍ଟାର ପୁନଃ ପୁନଃ ନବୀକରଣ କରିବାକୁ ପଡିବ। ହତୋତ୍ସାହିତ ହୋଇ ଅଟକି ଗଲେ ଚଳିବନି, ବାରମ୍ବାର ଚେଷ୍ଟା କରିବାକୁ ପଡିବ। ଆସ୍ପୃହାର ଅଗ୍ନିକୁ ନିର୍ବାପିତ କରିବା ପ୍ରୟାସୀ ଏଇ ଶତ୍ରୁମାନେ ସତ୍ତା ଭିତରୁ ଏବଂ ବାହାରୁ ମଧ୍ୟ ଆସିଥାନ୍ତି। ବହୁତ ଶତ୍ରୁ ଅଛନ୍ତି ଆସ୍ପୃହାର ଅଗ୍ନିକୁ ଆମ ଭିତରେ ନିର୍ବାପିତ କରିବା ପାଇଁ। ଏହି ହିତ ଶତ୍ରୁମାନେ ଆମ ଭିତରେ ଅଛନ୍ତି, ବହିର୍ଜଗତରେ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ବାତାବରଣରେ ମଧ୍ୟ ଅଦୃଶ୍ୟ ଭାବରେ ଅଛନ୍ତି। କେତେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆମେ ଆସିଥାଉ, ଯେଉଁମାନଙ୍କ ପ୍ରକୃତିରେ ବୈରଭାବ, ଅବିଶ୍ୱାସ, ଅସଦ ଇଚ୍ଛା, ସନ୍ଦେହ ଏବଂ ଅମଙ୍ଗଳକର ଭାବନା ଭରି ରହିଥାଏ। ଆମେ ସମାଜରେ ବଞ୍ଚିଛୁ, ବହୁ ଲୋକଙ୍କ ମେଳରେ ଆତଯାତ ହଉ। କେତେକ ଲୋକଙ୍କ ଭିତରେ ଯଦିଓ ବାହାରକୁ ସେ ଦେଖାଯାଏ ନାହିଁ, ପ୍ରକୃତିରେ ଥାଏ ବୈରଭାବ, ଅବିଶ୍ୱାସ, ଅସତ ଇଚ୍ଛା, ସନ୍ଦେହ ଏବଂ ଅନେକ ଅମଙ୍ଗଳକର ଭାବନା। ସାଧକର ଅଲକ୍ଷ୍ୟରେ ସେଗୁଡ଼ିକ ଭାବ ତରଙ୍ଗ ବା ଭାଇବ୍ରେସନ ମାଧ୍ୟମରେ ପ୍ରବେଶ କରି ବତାସ ଭଳି ଆସ୍ପୃହାର ଅଗ୍ନିକୁ ନିର୍ବାପିତ କରିଦିଅନ୍ତି।
ଯେତେବେଳେ ବହୁଜନ ସମାଗମ ଭିତରେ ଜଣେ ସାଧକ ରହିଥାଏ, ଜଣେ ବ୍ୟକ୍ତି ରହିଥାଏ, ସେତେବେଳେ ଚତୁଃପାର୍ଶ୍ୱରୁ ଏଇ ଭାବ ତରଙ୍ଗ ତା ଭିତରକୁ ପ୍ରବେଶ କରନ୍ତି ଅଦୃଶ୍ୟରେ। ଏ ଭାବ ତରଙ୍ଗର ଦୂଷିତ ପ୍ରଭାବରୁ ମୁକ୍ତ ହେବାର ଉପାୟ ମା ମଧ୍ୟ ପ୍ରଦାନ କରିଛନ୍ତି। କେମିତି ଏଇ ଭାବ ତରଙ୍ଗରୁ ଆମେ ନିରାପଦ ଦୂରତ୍ୱରେ ରହିପାରିବା, ଆମକୁ କିଏ ନିରାପତ୍ତା ଦବ, ତାର ସୂତ୍ର ମା ବତେଇଛନ୍ତି। When you are among people, put God between you and the people. ତୁମେ ଯେତେବେଳେ ଜନସମାଜ ଗହଳରେ ଅଛ, ବହୁ ଲୋକଙ୍କ ମଧ୍ୟରେ ଅଛ, ସେତେବେଳେ ସେଇ ଲୋକମାନେ ଆଉ ତୁମ ମଧ୍ୟରେ ତୁମେ ପରମଙ୍କୁ ରଖ, ଭଗବାନଙ୍କୁ ରଖ। ଜନଗହଳି ମଧ୍ୟରେ ଥିଲାବେଳେ ସର୍ବଦା ପ୍ରଭୁଙ୍କୁ ହିଁ ସ୍ମରଣ କର। ରଖିବା ଅର୍ଥ କଣ? ପ୍ରଭୁଙ୍କୁ ସ୍ମରଣ କରିବା, ଦିବ୍ୟ ଜନନୀକୁ ମଧ୍ୟ ସ୍ମରଣ କରିବା, ଯିଏକି ଗହଳି ଆଉ ତୁମ ମଧ୍ୟରେ ଏକ ସୁରକ୍ଷାର ବଳୟ ହୋଇ ଉଠିବେ। ଗୋଟେ ସୁରକ୍ଷାର ବଳୟ ସୃଷ୍ଟି ହେଇଯିବ। ଆମ ସତ୍ତା ମଧ୍ୟରେ ସନ୍ଦେହ ଭାବଟି ସବୁଠାରୁ ଭୟାନକ। ବିଶ୍ୱାସ ଉପରେ ଆଧାରିତ ଆସ୍ପୃହାର ସର୍ବାଧିକ କ୍ଷତି ସାଧନକାରୀ ହଉଛି ଆମ ଭିତରେ ଥିବା ଏଇ ସନ୍ଦେହ। ସର୍ବାଧିକ କ୍ଷତି ସାଧନକାରୀ ଶତ୍ରୁଟି ସିଏ। ସନ୍ଦେହ ଆସିବା ମାତ୍ରେ ତାକୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ। ଏଇ କ୍ଷେତ୍ରରେ ବିଶ୍ୱାସ ହିଁ ଏକ ଆଶାର ଆଲୋକ। ଆମେ ଜାଣିଛେ, ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଆତ୍ମସତ୍ତା ମଧ୍ୟରେ ଅବଗୁଣ୍ଠିତ ଅହଂ ବୋଧଟି ଆମର ଅନ୍ୟତମ ଚରମ ଶତ୍ରୁ। ଗୋଟେ ଗୋଟେ ଶତ୍ରୁ, ଯିଏକି ଆସ୍ପୃହାର ଶତ୍ରୁ, ଆମେ ସେ ବିଷୟରେ ଆଲୋଚନା କରୁଛେ। ପ୍ରଥମେ ହଉଛି ଅନ୍ୟମାନଙ୍କର ଭାବ ସଂକ୍ରମଣ, ଦ୍ୱିତୀୟ ହଉଛି ଆମ ଭିତରେ ଥିବା ହତାଶାର ଭାବ, ଏବଂ ତାପରେ ଆମେ ଆସୁଛେ ଯୋଉ ସନ୍ଦେହ, ଆଉ ଗୋଟେ ହଉଛି ସନ୍ଦେହ, ଏବଂ ସବୁଠୁ ବଡ ଶତ୍ରୁ ହଉଛି ଅହଂ ବୋଧ। ଅହଂ ବୋଧଟି ହଉଛି ସବୁଠାରୁ ବଡ ଶତ୍ରୁ। ଆଉ ସେ ଭାବଟି ଯେତେବେଳେ ଆସିଯାଏ, ସେତେବେଳେ ଆସ୍ପୃହାର ଯୋଉ ଦୁର୍ବଳ ହେଇଯାଏ, ଆସ୍ପୃହା ଦୁର୍ବଳ ହେଇଯାଏ। କେବଳ ଆସ୍ପୃହା ଏବଂ ପ୍ରାର୍ଥନା ଅହଂ ଉପରେ ବିଜୟ ପ୍ରାପ୍ତ କରିଥାଏ। ଏକ ନିରବଚ୍ଛିନ୍ନ ଏବଂ ନିଷ୍ଠାପର ଆସ୍ପୃହା ସର୍ବଦା ପରମଙ୍କର ସ୍ୱୀକୃତି ପ୍ରାପ୍ତ କରିଥାଏ। The divine always answers every sincere aspiration and never refuses what is offered to him wholeheartedly. ପ୍ରତ୍ୟେକଟି ନିଷ୍ଠାପର ଆସ୍ପୃହାର ଉତ୍ତର ପରମ ଦେଇଥାନ୍ତି ଏବଂ ତାଙ୍କୁ ହୃଦୟର ସହିତ ଯାହା ଅର୍ପଣ କରାଯାଏ, ତାହା ସେ କେବେ ବି ପ୍ରତ୍ୟାଖ୍ୟାନ କରନ୍ତି ନାହିଁ, ଗ୍ରହଣ କରନ୍ତି ଯାହା ବି ଦିଆଯାଏ। ତେଣୁ ଏକ ନିରବଚ୍ଛିନ୍ନ ପ୍ରାର୍ଥନା ହିଁ ଆମକୁ ଏ ସମସ୍ତ ତ୍ରୁଟି ବିଚ୍ୟୁତିରୁ ରକ୍ଷା କରିପାରିବ ବୋଲି ମା କହୁଛନ୍ତି। Constant aspire conquers all defects. ସବୁ ଭୁଲ ଭ୍ରାନ୍ତି ଉପରେ ବିଜୟ ହାସଲ ଆମେ କରିପାରିବା ନିରବଚ୍ଛିନ୍ନ ଆସ୍ପୃହା ସାହାଯ୍ୟରେ। ତୁମେ ବିଶ୍ୱାସ ରଖ, ଯାହା ପ୍ରାପ୍ତ କରିବାକୁ ତୁମେ ଆସ୍ପୃହା କରୁଛ, ଏହା ତାକୁ ଡାକି ଆଣିବାକୁ ଯାଉଛି। ଏଇ କଥାଟି ଭାବ। ଆସ୍ପୃହା କଲା ବେଳେ ଏଇ କଥାଟି ଭାବ ଯେ ତୁମେ ଯାହା ଚାହୁଁଛ, ଆମେ ତ ସଠିକ ଭାବରେ ଜାଣିନୁ କଣ ଚାହୁଁଛୁ, ପ୍ରକୃତ କୋଉ ଜିନିଷ ଚାହିଁବା ଦରକାର। ସେ ଯାହା ହଉ, ସେଇ ଯୋଉ ଦିବ୍ୟ ଜିନିଷଟି ଆମେ ଚାହୁଁଛୁ ବା ପରମଙ୍କୁ ଚାହୁଁଛୁ, ପରମଙ୍କ କୃପାକୁ ଚାହୁଁଛୁ, ଦିବ୍ୟ କୃପାକୁ ଚାହୁଁଛୁ, ସେ ଅବତରଣ କରୁ ବୋଲି ବିଶ୍ୱାସ ରଖିବାକୁ ପଡିବ। ମୋର ଆସ୍ପୃହାରେ ମୁଁ ଯୋଉ ଦିବ୍ୟ କୃପାକୁ ଆବାହନ କରିବାକୁ ଚାହୁଁଛି, ତାହା ମତେ ନିଶ୍ଚୟ ମିଳିବ, କାରଣ ସେଇ ଦିବ୍ୟ କୃପାକୁ ଡାକି ଆଣିବା ପାଇଁ ମୋର ଆସ୍ପୃହା ଅଭିପ୍ରେତ, ସେ ଯାଉଛି। ବିଶ୍ୱାସରେ ସ୍ଥିର ଅଟଳ ରହିଲେ, ଏକାଗ୍ର ରହିଲେ ଇପ୍ସିତ ଉତ୍ତରଟି ଉପଲବ୍ଧି କରିପାରିବା। ମାତ୍ର ମନ ଅସ୍ଥିର ବା ବିଚଳିତ ରହିଲେ ଉତ୍ତରଟି ଆସିଲେ ମଧ୍ୟ ଫେରି ଚାଲିଯିବ। ଦିବ୍ୟ କୃପା ବାରମ୍ବାର ଆସି ଫେରି ଯାଇଥାଏ, କାରଣ ଆମେ ତାକୁ ରିସିଭ କରିବା ପାଇଁ ପ୍ରସ୍ତୁତ ହେଇନଥାଉ। ଆମେ ଗୋଟେ ସନ୍ଦେହର ବଳ ଭିତରେ ଥାଉ। ଆସ୍ପୃହା ଏବଂ ଅଗ୍ରଗତି ପ୍ରସଙ୍ଗରେ ମା କହୁଛନ୍ତି, ଜଣେ ସଚେତନ ଭାବରେ ତାର ଆସ୍ପୃହା ପ୍ରତି ନିଷ୍ଠାପର ରହିଲେ ତାର ଚତୁଃପାର୍ଶ୍ୱରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସହାୟତା ପାଇଁ ସବୁ କିଛି ସଜାଡ଼ି ହେଇଯାଏ ଆପେ ଆପେ। ଏହା ଅଗ୍ରଗତି କରିବାରେ ସାହାଯ୍ୟ କରେ, ତା ସଙ୍ଗେ ସଙ୍ଗେ ନୂତନ କିଛି ସହିତ ଜଣକୁ ସଂଯୋଜିତ କରିଦିଏ। ପ୍ରକୃତି ଭିତରେ ଦୀର୍ଘ ଦିନରୁ ଜମି ରହିଥିବା ମନ୍ଦ ଗୁଣ ଓ ଗତିବୃତ୍ତିକୁ ଦୂରୀଭୂତ ସେ ମଧ୍ୟ କରିଦେଇପାରେ। ଆସ୍ପୃହା ସହିତ ପ୍ରାର୍ଥନା ମଧ୍ୟ ସହଗାମୀ, ସହମାର୍ଗୀ ହେବା ଆବଶ୍ୟକ। ଏହା କାମନା ବାସନା ଦ୍ୱାରା କଳୁଷିତ ନ ହୋଇଥିଲେ ଅସାଧ୍ୟ ସାଧନ କରିପାରେ। କୋଉ ପ୍ରାର୍ଥନାଟି ଆମ ପାଇଁ ଶକ୍ତିଶାଳୀ ନା ଯୋଉ ପ୍ରାର୍ଥନା କାମନା ବାସନା ଦ୍ୱାରା କଳୁଷିତ ନୁହେଁ। ପ୍ରାର୍ଥନା ଶବ୍ଦଟିକୁ ଆମେ ଠିକ ଭାବରେ ବୁଝୁ ତ? ପ୍ରାର୍ଥୀ ଶବ୍ଦରୁ ପ୍ରାର୍ଥନା ଶବ୍ଦ ଆସିଛି। ପ୍ରାର୍ଥୀ ଅର୍ଥ କିଛି ଯିଏ ଚାହୁଁଛି, କୃପା ପ୍ରାର୍ଥୀ ହଉ କି ଅନ୍ୟ କୌଣସି ଦ୍ରବ୍ୟ ପାଇଁ ଇଚ୍ଛା କରିଥାଉ ତା ପାଇଁ ପ୍ରାର୍ଥୀ ହଉ, କିମ୍ବା ସାଂସାରିକ ସୁଖ ପାଇଁ ପ୍ରାର୍ଥୀ ହଉ, ସେ ପ୍ରାର୍ଥନା ଉପରେ ନିର୍ଭର କରେ। କିନ୍ତୁ ଏଠି ପ୍ରାର୍ଥନାକୁ ସେଇ ଅର୍ଥରେ କୁହାଯାଏନି। ଏଠି ପ୍ରାର୍ଥନା ପରେ ଆମେ କିଛି ଜିନିଷ, ଭୌତିକ ଜିନିଷ ପାଇଁ ପ୍ରାର୍ଥୀ ନୁହଁ। ଆମେ ପ୍ରାର୍ଥୀ ହଉଛେ ଏକ ଅଲୌକିକ ବସ୍ତୁ ପାଇଁ, ତାହା ହଉଛି ଦିବ୍ୟ କୃପା। ଦିବ୍ୟ କୃପା ପାଇଁ ଆମେ ପ୍ରାର୍ଥନା କରୁଛୁ, ଭୌତିକ ବସ୍ତୁ ପାଇଁ ନୁହେଁ। ତେଣୁ ପ୍ରାର୍ଥନାର ମହତ୍ଵ ଆମେ ବୁଝିବା ଦରକାର। କଣ ପାଇଁ ଆମେ ପ୍ରାର୍ଥନା କରୁଛୁ ନା ଏମିତି ଗୋଟେ ଅଭ୍ୟାସଗତ ଭାବରେ ପ୍ରାର୍ଥନା କରୁ ବୋଲି କରିଦଉଛୁ? ପ୍ରାର୍ଥନା ସହିତ ଗୋଟେ ଉଦ୍ଦେଶ୍ୟ ସଂଯୋଜିତ ହେବା ଦରକାର, ଆଉ ସେ ଉଦ୍ଦେଶ୍ୟ ହଉଛି ଦିବ୍ୟ କୃପାକୁ ଆକର୍ଷଣ କରିବା। ସତ୍ସଙ୍ଗ ଯେପରି ଆସ୍ପୃହାର ସହାୟକ, ସେଇଭଳି ସଦ୍ଗ୍ରନ୍ଥ ଅଧ୍ୟୟନ ମଧ୍ୟ ସୃଜନାତ୍ମକ କଳ୍ପନାକୁ ଉତ୍ସାହିତ କରେ। ଆସ୍ପୃହାକୁ ସହାୟତା ପ୍ରଦାନ କରନ୍ତି ଯେମିତି ସତ୍ସଙ୍ଗ ତାଙ୍କର ସତ୍ ପ୍ରଭାବରେ, ଠିକ ସେମିତି ସଦ୍ଗ୍ରନ୍ଥ ଅଧ୍ୟୟନ କଲେ, ତା ଅର୍ଥ ମୁଁ କହୁନି ପୁରାଣ ପଢିବା, ସଦ୍ଗ୍ରନ୍ଥ କହିଲେ ସଦ୍ଜ୍ଞାନରେ ଉଦ୍ଭାସିତ ଯେଉଁ ପୁସ୍ତକ ସବୁ, ବିଶେଷ ଭାବରେ ମା ଶ୍ରୀଅରବିନ୍ଦଙ୍କର ଦ୍ଵାରା ଯାହା ରଚିତ ହେଇଛି, ବର୍ତ୍ତମାନ ଆମର ଜ୍ଞାନର ପରିସର ପାଇଁ ଯାହା ଆବଶ୍ୟକ, ତାକୁ ଅଧ୍ୟୟନ କଲେ କଣ ହୁଏ ନା ସୃଜନାତ୍ମକ କଳ୍ପନା ଆମ ଭିତରେ ସୃଷ୍ଟି ହୁଏ। ବିପରୀତ ଧର୍ମୀ କଳ୍ପନା ଏକ ନକାରାତ୍ମକ ଚିନ୍ତାଧାରାକୁ ପ୍ରତିହତ କରେ। ଆମ ଭିତରେ ଯୋଉ ବିପରୀତ ଧର୍ମୀ କଳ୍ପନା ସବୁ ରହିଛି, ତାକୁ ଇଏ ନିରୁତ୍ସାହିତ କରେ। କିଏ ନା ସଦ୍ଗ୍ରନ୍ଥ ଅଧ୍ୟୟନ ତାକୁ, ସେ ଚିନ୍ତାଧାରାକୁ ପ୍ରତିହତ କରେ। କାରଣ ଯେକୌଣସି ନେଗେଟିଭ ଥଟ୍ ନେଗେଟିଭ ଇମୋସନ ସୃଷ୍ଟି କରେ। ମନ ଭିତରେ ଯଦି ନେଗେଟିଭ ଥଟ୍ ଆସିଲା, ନକାରାତ୍ମକ ଭାବନା ଆସିଲା, ସେ କଣ କରେ ନା ନେଗେଟିଭ ଇମୋସନ ସବୁ ସୃଷ୍ଟି କରେ। ଏହା ପରିବେଶରୁ ସମସ୍ତ ନେଗେଟିଭ ଫୋର୍ସକୁ ଭିତରକୁ ଟାଣି ଆଣେ। ନାନା ଅମଙ୍ଗଳ ଭାବନାରେ ପ୍ରାଣ ଶିହରି ଉଠେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସେଇ ମନ୍ଦ ଭାବଟି ଇଥରରେ ଏକ ଅମଙ୍ଗଳ ସତ୍ତା ବା ଫର୍ମ ଗଠନ କରିଦିଏ, ଯାହାକି ସମୟକ୍ରମେ କିଛି ନା କିଛି ଅମଙ୍ଗଳ ଘଟେଇଥାଏ। ସେଇଥିପାଇଁ କୁହାଯାଇଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରେ। ଆସ୍ପିରେସନ ପ୍ରସଙ୍ଗରେ ମା କହୁଛନ୍ତି, "O Lord, awaken in me an ardent desire to know thee. I aspire that my life may be consecrated to thy service." ମା ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ପରମ ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ଏକ ଅଦମ୍ୟ ଇଚ୍ଛା ମୋ ମଧ୍ୟରେ ଜାଗ୍ରତ ହେଉ। ମୁଁ ଏହି ଅଭୀପ୍ସା କରୁଛି ଯେପରିକି ମୋର ଜୀବନ ଆପଣଙ୍କ ସେବା ପ୍ରତି ସମ୍ପୂର୍ଣ୍ଣ ଅର୍ପିତ ହୋଇ ରହିଥାଉ। ଆମ ମଧ୍ୟରେ ଆସ୍ପୃହାକୁ ସଦା ଜାଗ୍ରତ ରଖିବା ପାଇଁ ଆଉ କେତୋଟି ସହାୟକ ଗୁଣର ଆବଶ୍ୟକତା ରହିଛି। ସେଥିରୁ ଗୋଟେ ହଉଛି patience and perseverance, courage and discipline. ଏଗୁଡ଼ିକ ସବୁ ଆସ୍ପୃହାକୁ ସଦା ଜାଗ୍ରତ ରଖିବାର ସହାୟକ ଗୁଣ। ପେସେନ୍ସ ଆଣ୍ଡ ପରସିଭିୟରାନ୍ସ, ଧୈର୍ଯ୍ୟ ଏବଂ ଅଧ୍ୟବସାୟ, କରେଜ, ଏକ ସତ୍ସାହସ, ଆଣ୍ଡ ଡିସିପ୍ଲିନ, ଏକ ଦୃଢ ଶୃଙ୍ଖଳା। ଏମିତିରେ ଆସ୍ପିରେସନର ଅନ୍ୟ ଏକ ପ୍ରତିଶବ୍ଦ ଭାବରେ ମା କରେଜକୁ ଗ୍ରହଣ କରିଛନ୍ତି, କାରଣ ବାସ୍ତବରେ ଜଣେ ଆସ୍ପୃହାଶୀଳ ବ୍ୟକ୍ତି ହିଁ ଦୁଃସାହସୀ ହୋଇଥାଏ। କରେଜ ସମ୍ପର୍କରେ ମା କହୁଛନ୍ତି, "Progress may be slow, falls may be frequent. Progress may be slow, falls may be frequent, but if a conscious will is maintained, one is sure to triumph some day and see all difficulties melt."
and vanish before the radiant truth consciousness. ଭଲ ଭାବରେ ବୁଝିବା ମାଙ୍କର ବାଣୀଟି। Progress may be slow. Courage ଆମେ କୋଉଠି ରଖିବା? Progress may be slow, falls may be frequent, but if a courageous will is maintained, one is sure to triumph someday and see all difficulties melt and vanish before the radiant truth consciousness. ଅଗ୍ରଗତି ମନ୍ଥର ହେଇପାରେ, ପତନ ବାରମ୍ବାର ଘଟିପାରେ, କିନ୍ତୁ ଯଦି ଏକ ସାହସିକ ସଂକଳ୍ପ ପୋଷଣ କରାଯାଏ, ତେବେ ତୁମେ ନିଶ୍ଚୟ ଦିନେ ବିଜୟ ଲାଭ କରିବ ଏବଂ ଦେଖିବ ଯେ ଦୀପ୍ତିମାନ ସତ୍ୟ ଚେତନା ସମ୍ମୁଖରେ ସକଳ ବାଧା ବିପତ୍ତି ମିଳେଇ ଯାଇ ନିଶ୍ଚିହ୍ନ ହେଇଯାଇଛି। ଆମେ ତରତର ହଉ, ଆମର ଗୋଟେ ରାଜସିକ ମାନସିକତା ଅଛି। ମୁଁ ସବୁବେଳେ କହିଥାଏ, ସାଧନାର ଫଳଟାକୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ କରିବା ପାଇଁ ଆମେ ବ୍ୟଗ୍ର, ତାକୁ ରାଜସିକ ମାନସିକତା କୁହାଯାଏ। ତେଣୁ ଅଗ୍ରଗତି କାହିଁ ଶୀଘ୍ର ଶୀଘ୍ର ହଉନି ବୋଲି ଆମେ ବ୍ୟସ୍ତ ହବା ନାହିଁ। ମା ସେଥିପାଇଁ ଆମକୁ ଆଶ୍ୱାସନା ଦଉଛନ୍ତି, ଅଗ୍ରଗତି ମନ୍ଥର ହେଇପାରେ, ପତନ ବାରମ୍ବାର ଘଟିପାରେ, ଏକାଥର ଯେ ଆମେ ଉଠିଯିବା ତା ନୁହଁ। ତୈଳାକ୍ତ କୁମ୍ଭରେ ମାଙ୍କଡ ଏକାଥରେ ଉଠି ନଥିଲା, ଖସି ଖସି ପୁଣି ଉଠିଲା, କିନ୍ତୁ ସେ ନିରବଚ୍ଛିନ୍ନ ଭାବରେ ଚଢିବାଟାକୁ ଚାଲୁ ରଖିଥିଲା, କେତେବେଳେ ବିରତ ହଉନଥିଲା। ଖସି ଆସିଲେ ମଧ୍ୟ ପୁଣି ଉଠୁଥିଲା। ତେଣୁ ଆମକୁ ସିଏ ଗୋଟେ ପ୍ରକୃତି ଜଗତରୁ ଶିକ୍ଷା ମିଳୁଛି। ତେଣୁ ଅଗ୍ରଗତି ମନ୍ଥର ହେଇପାରେ, ପତନ ବାରମ୍ବାର ଘଟିପାରେ, କିନ୍ତୁ ଯଦି ଏକ ସାହସିକ ସଂକଳ୍ପ ପୋଷଣ କରାଯାଏ, ତେବେ ତୁମେ ନିଶ୍ଚୟ ଦିନେ ବିଜୟ ଲାଭ କରିବ ଏବଂ ଦେଖିବ ଯେ ଦୀପ୍ତିମାନ ସତ୍ୟ ଚେତନା ସମ୍ମୁଖରେ ସକଳ ବାଧା ବିପତ୍ତି ମିଳେଇ ଯାଇ ନିଶ୍ଚିହ୍ନ ହେଇଯାଇଛି। ମାଙ୍କର ଏ ବାଣୀ, ଦିନେ ଏଭଳି ଦିନ ଆସିବ ଯେତେବେଳେ ଆମେ ଦେଖିବା ଆମେ ସେଇ ସତ୍ୟ ଚେତନାର ସମ୍ମୁଖୀନ ହେଇଛୁ ଏବଂ ସେଠି ଆମ ଗତିପଥରେ ଯେତେ ବାଧା ଥିଲା, ବିପତ୍ତି ଥିଲା, ସେଗୁଡ଼ିକ ନିଶ୍ଚିହ୍ନ ହେଇଯାଇଛି। Let us arise, let us arise in the true spirit of aspiration. ଆସ, ଆମେ ଯଥାର୍ଥ ଅଭୀପ୍ସାର ଶକ୍ତି ମଧ୍ୟରେ ନିଜକୁ ଉତ୍ତୋଳିତ କରିବା। ଅଭୀପ୍ସା ପୋଷଣ କରିବା ପାଇଁ ଜଣେ ବୀର ଯୋଦ୍ଧାର ହୃଦୟ ଦରକାର। ଭୀରୁ, ଭୟାଳୁ, ବିବ୍ରତ, ଭୀତି ଭାରାକ୍ରାନ୍ତ ହୃଦୟ ନୁହେଁ। କାରଣ ଆସ୍ପାୟାର ଶବ୍ଦରୁ ଆସ୍ପିରେସନ ଶବ୍ଦର ଉତ୍ପତ୍ତି। ଆସ୍ପାୟାରରୁ ମୂଳ ଶବ୍ଦ ହଉଛି ଆସ୍ପାୟାର, ସେଥିରୁ ଆସ୍ପିରେସନ ଶବ୍ଦର ଉତ୍ପତ୍ତି ହେଇଛି। ଆମେ ଆସ୍ପାୟାର ଶବ୍ଦଟିର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଅନୁଶୀଳନ କରିବା। ଏହାର ପ୍ରତ୍ୟେକଟି ଅକ୍ଷର ଏକ ଏକ ଶବ୍ଦ ବ୍ରହ୍ମର ସ୍ୱରୂପ, ସାଧନା ପାଇଁ ଅପରିହାର୍ଯ୍ୟ। ପ୍ରତିଟି ଅକ୍ଷର ଏକ ଯୋଗର ଅଭିନବ ବାର୍ତ୍ତା। ଆସ୍ପାୟାର ଶବ୍ଦଟିକୁ ଆମେ ବର୍ତ୍ତମାନ ବିଶ୍ଳେଷଣ କରିବା। ଏ ଆସ୍ପାୟାରର ମୂଳ ଅକ୍ଷରଟି ହଉଛି ଏ। ଏ ଆମକୁ କଣ କହୁଛି? Arise and awake, arise and awake. ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ୍ରତ ହୁଅ। ଆରାଇଜ ଆଉ ଆୱେକ ଏକ ଅର୍ଥବାଚକ ଶବ୍ଦ ନୁହନ୍ତି। ଆରାଇଜ ଅର୍ଥ ହଉଛି ଆମେ ପଡିଯାଇଛୁ, ଉଠିବା, ପତନରୁ ଉଠିବା କିମ୍ବା ନିଦରୁ ଜାଗ୍ରତ ହବା, ଆରାଇଜ। ଆଉ ଏକ ହଉଛି ସଚେତନ ହବା। ଆମେ ନିଦରୁ ଉଠିଥିଲେ ମଧ୍ୟ, ଚେଇଁଥିଲେ ମଧ୍ୟ ସଚେତନ ନୁହଁ, ଆମ ଚେତନା ସୁପ୍ତ। ତେଣୁ ପତନରୁ ଉଠିବାର ପ୍ରୟାସ ଏବଂ ନିଜ ଭିତରେ ଏକ ଜାଗୃତି ଆଣିବାର ପ୍ରୟାସ ହଉଛି ଆରାଇଜ ଆଣ୍ଡ ଆୱେକ୍। ଏ ଆହ୍ୱାନଟି ସ୍ୱାମୀ ବିବେକାନନ୍ଦ ଦେଇଥିଲେ, ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ୍ରତ ହୁଅ। ଖାଲି ନିଦରୁ ଉଠି ପଡିଲେ ଜଣେ ଜାଗ୍ରତ ହୁଏ ତା ନୁହେଁ, ତାର ଚେତନାକୁ ଜାଗ୍ରତ କରିବାକୁ ପଡିବ, ପ୍ରକୃତ ଭାବରେ ଜାଗ୍ରତ ହେବାକୁ ପଡିବ। ଇଏ ହଉଛି ଏ ଅକ୍ଷରର ତାତ୍ପର୍ଯ୍ୟ, ଆରାଇଜ ଆଣ୍ଡ ଆୱେକ୍। ଏସ୍, ଏପରେ ଏସ୍ ଆସୁଛି। ଏବଂ କିଭଳି ଭାବରେ ଆମେ ଜାଗ୍ରତ ହବା ନା ସ୍ପିରିଚୁଆଲି। ସ୍ପିରିଚୁଆଲି ହଉଛି ଆଧ୍ୟାତ୍ମିକ ଭାବରେ, ଆଧ୍ୟାତ୍ମିକ ଭାବ ପୋଷଣ କରି ଆମକୁ ଜାଗ୍ରତ ହେବାକୁ ପଡିବ। ତାପରେ ଆସୁଛି ପି। ପି କହୁଛି ପ୍ରୋଗ୍ରେସିଂ, ମାନେ ଅଗ୍ରଗତି, ପ୍ରଗତିଶୀଳ ମାର୍ଗରେ, ଅଗ୍ରଗତି ମାର୍ଗରେ ଆଧ୍ୟାତ୍ମିକ ଭାବରେ ଆମକୁ ଜାଗ୍ରତ ହେବାକୁ ପଡିବ। Arise and awake, spiritually progressing. ତାପରେ ଆସୁଛି ASPI, ଆଇରେ ଆସୁଛି ଇଣ୍ଟିଗ୍ରାଲି, ସାମଗ୍ରିକ ଭାବରେ ରୂପରେ।
ସାମଗ୍ରିକ ରୂପରେ ଆମର ସବୁ ସତ୍ତା ଗୁଡ଼ିକ ସାମଗ୍ରିକ ଭାବରେ ପ୍ରଗତିଶୀଳ ମାର୍ଗରେ ଅଗ୍ରସର ହେବେ। ASPI, ତାପରେ ଆସୁଛି ଆର୍, ରିଚିଂ। କଣ ପାଇଁ, କୋଉ ଉଦ୍ଦେଶ୍ୟରେ ମାନେ ଅଗ୍ରସର ହେବେ ନା ଉପନୀତ ହେବା ପାଇଁ, ପହଞ୍ଚିବା ପାଇଁ ସେଇଠି, ସେଇ ଶିଖରରେ। ସେ ଶିଖରଟି କିଏ ନା ଇ, ଇଟର୍ନିଟି। ଇ ହଉଛି ଇଟର୍ନିଟି, ଶାଶ୍ୱତ ସ୍ଥିତିରେ। ASPIRE, arise and awake spiritually, progressing integrally, reaching eternity. Arise and awake spiritually, progressing integrally, reaching eternity. ଉତ୍ତିଷ୍ଠତ ଜାଗ୍ରତ, ଉଠ ଜାଗ୍ରତ ହୁଅ। ଉତ୍ତିଷ୍ଠତ ଜାଗ୍ରତ, ଆଧ୍ୟାତ୍ମିକ ଭାବରେ ପ୍ରଗତିଶୀଳ ମାର୍ଗରେ ସାମଗ୍ରିକ ରୂପରେ ଉପନୀତ ହେବା ପାଇଁ ଶାଶ୍ୱତ ସ୍ଥିତିରେ। ଆମ ଅଭିସାର ଅଗ୍ନିଶିଖା ତାଙ୍କରି ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱ ଶିଖ ହୋଇ ପ୍ରଜ୍ୱଳିତ ହେଉଠୁ। ବେଦନା ଦଗ୍ଧ ବିଶ୍ୱର ବିଳାପ ଯାହାଙ୍କୁ ଆହ୍ୱାନ କରି ଆଣିଲା ଏଇ ମାଟିର ମର୍ତ୍ତ ଭୂମିକୁ, ସେଇ ଦିବ୍ୟ ଜନନୀଙ୍କ ଉଦ୍ଦେଶ୍ୟରେ ଆମର ଏ ଆସ୍ପୃହା ଅଗ୍ରଗତିଶୀଳ ହଉ। ଆମ ଆନ୍ତରିକ ଆସ୍ପୃହାର ଏକମାତ୍ର ଉତ୍ତର ସ୍ୱରୂପ ଯିଏ ଉତ୍ତରି ଆସିଛନ୍ତି, ଆମ ଆସ୍ପୃହାର ଉତ୍ତର ଆମେ ପାଇଛେ, ହତୋତ୍ସାହିତ ହବା ନାହିଁ। ସେ ଆସ୍ପୃହା ମୂର୍ତ୍ତିମନ୍ତ ହେଇଥିଲା ଶ୍ରୀଅରବିନ୍ଦଙ୍କ ଠାରେ। ଆମ ଏ ଭୌତିକ ଜଗତର ସାମଗ୍ରିକ ଚେତନାର ଆସ୍ପୃହାକୁ ନିଜ ମଧ୍ୟରେ ଧାରଣ କରି ଶ୍ରୀଅରବିନ୍ଦ କଠୋର ତପ ସାଧନ କରି ଦିବ୍ୟ ଜନନୀଙ୍କୁ ଆମ ଆସ୍ପୃହାର ଉତ୍ତର ସ୍ୱରୂପ ଅବତରଣ କରେଇଲେ। ତେଣୁ ସେ ଉତ୍ତରି ଆସିଛନ୍ତି ଏଇ ଧରାଧାମକୁ। ତେଣୁ ଶ୍ରୀଅରବିନ୍ଦଙ୍କର ଅନୁପମ ଉକ୍ତିରେ ସେ ପ୍ରତିଭାତ ହେଉଛନ୍ତି। କିଭଳି ଭାବରେ ଆମ ଆଗରେ ସେ ଉପସ୍ଥିତ ହେଇଛନ୍ତି? Kind, smiling, close and helpful, not easily turned away or discouraged, insistent even after repeated failure, her hand sustains our every step on condition that we are single in our will, straightforward and sincere. Kind, smiling, close and helpful, not easily turned away or discouraged, insistent even after repeated failure, her hand sustains our every step on condition that we are single in our will, straightforward and sincere. ମୁଖରେ ଯାର ସଦୟ ସ୍ମିତହାସ୍ୟ, ମୁଖରେ ଯାର ସଦୟ ସ୍ମିତହାସ୍ୟ, ଯେ ଅତି ନିକଟରେ ନିକଟରେ ଥାଆନ୍ତି ସହାୟତା ପାଇଁ, ସହଜରେ ନିରୁତ୍ସାହିତ ହୋଇ ଫେରିଯାଆନ୍ତି ନାହିଁ, ବାରମ୍ବାର ତ୍ରୁଟି ସତ୍ତ୍ୱେ ସର୍ବଦା ଯେ ପାଖରେ ଥାଇ ଆମର ପ୍ରତ୍ୟେକ ପଦପାତକୁ ନିଶ୍ଚିତ କରୁଥାନ୍ତି। ଆମ ପାଇଁ ଏକମାତ୍ର ସର୍ତ୍ତ, ଆମ ସଂକଳ୍ପ ଏକମୁଖୀ ହେଉ, ଆମେ ସର୍ବଦା ନିଷ୍ଠାପର ଏବଂ ଅଗ୍ରଗତିଶୀଳ ହେଉ। ମୁଖରେ ଯାହାର ସଦୟ ସ୍ମିତହାସ୍ୟ, ଯିଏ ଅତି ନିକଟରେ ଥାଆନ୍ତି ସହାୟତା କରିବାକୁ, ସହଜରେ ଫେରିଯାଆନ୍ତିନି ମୁହଁ ଫେରେଇ। ବାରମ୍ବାର ଆମେ ତ୍ରୁଟି କରୁ, ତା ସତ୍ତ୍ୱେ ସେ ଆମକୁ ଛାଡି ଯାଆନ୍ତିନି। ଆମର ପ୍ରତ୍ୟେକଟି ପଦପାତକୁ ସେ ନିଶ୍ଚିତ କରୁଥାନ୍ତି, ଠିକ ଜାଗାରେ ପକେଇ ଦଉଥାନ୍ତି। କିନ୍ତୁ ଆମ ପାଇଁ ଗୋଟେ ସର୍ତ୍ତ ରହିଛି। ଆମର ସେ ସର୍ତ୍ତଟି ହଉଛି ଆମ ସଂକଳ୍ପ ଏକମୁଖୀ ହଉ, ଆମେ ସର୍ବଦା ନିଷ୍ଠାପର ଏବଂ ଅଗ୍ରଗତିଶୀଳ ହଉ। ଏଇଟା ସେ ଆମଠୁ ଆଶା କରନ୍ତି। ଆସ୍ପୃହାଟିକୁ ସଦା ଜାଗ୍ରତ ରଖିବା ପାଇଁ ଯାହା ଆବଶ୍ୟକ, ମାଙ୍କ ମତ ଅନୁସାରେ ଦିବ୍ୟ ଜ୍ଞାନର ଆଲୋକ ପ୍ରଜ୍ୱଳନ ଏବଂ ପ୍ରକ୍ଷେପଣ। ନିଜ ଭିତରେ ଦିବ୍ୟ ଜ୍ଞାନର ଆଲୋକକୁ ପ୍ରଜ୍ୱଳିତ କରି ରଖିବା ଏବଂ ତାକୁ ବିସ୍ତାରିତ କରିବା। ନିଜ ଭିତରେ ଜାକିକି ରଖିଦେଲେ ହବନି। ଅଧ୍ୟୟନ, ଅନୁଶୀଳନ, ଆତ୍ମ ଆବିଷ୍କାର, ଆତ୍ମସମୀକ୍ଷା, ଶେଷରେ ଆତ୍ମସମର୍ପଣ, ଏଗୁଡିକ ଆମ ପାଇଁ ହଉଛି, ମାନେ ଏସବୁ କରିବାକୁ ପଡିବ। ଆସ୍ପୃହାକୁ ଯଦି ଆମେ ଜାଗ୍ରତ ରଖିବାକୁ ଚାହିଁବା, କଣ କରିବା ବୋଲି ମା ଆମକୁ କହୁଛନ୍ତି? ସବୁବେଳେ ଦିବ୍ୟ ଜ୍ଞାନର ଆଲୋକଟିକୁ ପ୍ରଜ୍ୱଳିତ କରି ରଖିବାକୁ ପଡିବ ଏବଂ ତାକୁ ବାଣ୍ଟିବାକୁ ହବ। ତାର ପ୍ରକ୍ଷେପଣ ଦରକାର, ବିତରଣ ଦରକାର। ଅଧ୍ୟୟନକୁ ସର୍ବଦା ଚାଲୁ ରଖିବା ଦରକାର। ଯାହା ପଢୁଛେ ତାକୁ ଅନୁଶୀଳନ କରିବା ଦରକାର, ଆତ୍ମୀକରଣ କରିବା ଦରକାର। ତାହେଲେ କଣ ହବ ନା ଆମେ ଆତ୍ମ ଆବିଷ୍କାର କରିପାରିବା, ଆତ୍ମସମୀକ୍ଷା କରିପାରିବା ଏବଂ ଶେଷ କାମ ହଉଛି ମାଙ୍କ ପାଖରେ ଆତ୍ମସମର୍ପଣ କରିବା।
ଆସ୍ପୃହା ଏବଂ ଗ୍ରହଣଶୀଳତା ସମ୍ପର୍କରେ ଚିରନ୍ତନୀରେ ମା ଉଲ୍ଲେଖ କରିଛନ୍ତି। ତୁମେ ଏକକାଳୀନ ଦୁଇଟି ଅବସ୍ଥାରେ ରହିପାର। ତୁମେ ଆସ୍ପୃହା କରିପାର, ଉର୍ଦ୍ଧ୍ୱରୁ ଆସୁଥିବା ଉତ୍ତରକୁ ଗ୍ରହଣ ବି କରିପାର। ଆସ୍ପୃହା କରିବ ଏବଂ ତା ସହିତ ଯୋଉ ଉତ୍ତର ଆସିବ ତାକୁ ଗ୍ରହଣ କରିବ। ଏଥିପାଇଁ ନିଜକୁ ଉନ୍ମୋଚିତ କରି ରଖିବାକୁ ହେବ। ଏହାର ପ୍ରଥମ ସର୍ତ୍ତ ହେଲା ନିଜ ଭିତରେ ଖୁବ ନିଶ୍ଚଳ ରହିବା, ଯାହା ଫଳରେ ଉର୍ଦ୍ଧ୍ୱରୁ ଆସୁଥିବା ପ୍ରତ୍ୟୁତ୍ତରଟି ପୂର୍ଣ୍ଣ ଭାବରେ ପ୍ରବେଶ କରିପାରିବ। ନିଶ୍ଚଳ ହେବାକୁ ପଡିବ, ବିଚଳିତ ହେଲେ ଚଳିବନି। ଏବଂ ଉର୍ଦ୍ଧ୍ୱରୁ ଯୋଉ ଯାହା ଆସୁଛି ତାର ପ୍ରତ୍ୟୁତ୍ତର ଆମକୁ ପୂର୍ଣ୍ଣ ଭାବରେ ଆମ ଭିତରେ ପ୍ରବେଶ କରିବ। ଆମ ଆସ୍ପୃହାର ଯୋଉ ଉତ୍ତରଟି ଆସୁଛି ସେ ଆମ ଭିତରେ ପୂର୍ଣ୍ଣ ଭାବରେ ପ୍ରବେଶ କରିପାରିବ। ଚିତ୍ତର ସ୍ଥିରତା ଆସିବା ଦରକାର। ଚିତ୍ତ ଚାଞ୍ଚଲ୍ୟ ହେଲେ ଆସିବ ନାହିଁ। ତାହେଲେ ଏକ ସଙ୍ଗରେ ଆସ୍ପୃହାର ଉର୍ଦ୍ଧ୍ୱମୁଖୀ ଆହ୍ୱାନର ଉତ୍ତର ସ୍ୱରୂପ ଦିବ୍ୟ କୃପାର ଅବତରଣ ସମ୍ଭବ ହବ। ଆସ୍ପୃହାର ଉର୍ଦ୍ଧ୍ୱମୁଖୀ ଆହ୍ୱାନ ସହିତ ଦିବ୍ୟ କୃପାର ଅବତରଣ। ଏହାପରେ ମା ଗ୍ରହଣଶୀଳତା ସମ୍ପର୍କରେ କହୁଛନ୍ତି, ଯାହା ଆସ୍ପୃହା ସହିତ ସମ୍ପର୍କିତ, ପ୍ରତିଟି ଆସ୍ପୃହା ଉପରୁ ଏକ ଉତ୍ତର ଡାକି ଆଣେ ଏବଂ ଉତ୍ତରଟି ବ୍ୟକ୍ତିର ଗ୍ରହଣଶୀଳତା ଉପରେ ନିର୍ଭର କରେ। ତୁମେ ବିଶ୍ୱାସ ରଖ, ଯାହା ପ୍ରାପ୍ତ କରିବାକୁ ତୁମେ ଆସ୍ପୃହା କରୁଛ, ଏ ଆସ୍ପୃହା ତାକୁ ହିଁ ଡାକି ଆଣୁଛି। ଏବଂ ଏହି ବିଶ୍ୱାସରେ ସ୍ଥିର ଅଟଳ ରହିଲେ, ଏକାଗ୍ର ରହିଲେ ଇପ୍ସିତ ଉତ୍ତରଟି ଉପଲବ୍ଧି କରିପାରିବ। ମାତ୍ର ମନ ବିଚଳିତ ରହିଲେ ତୁମେ ତାହା ଗ୍ରହଣ କରିପାରିବ ନାହିଁ। ଅସ୍ଥିର ମନକୁ ସ୍ଥିର କରିବାର ଏକମାତ୍ର ସୂତ୍ର, ଏକମାତ୍ର ମନ୍ତ୍ର ହେଉଛି ମା ନାମ ସ୍ମରଣ। ମନକୁ ସ୍ଥିର କରିବା ପାଇଁ ମା ବୋଲ, ମା ବୋଲ। ଅସ୍ଥିର ମନକୁ ସ୍ଥିର କରିବାର ଏକମାତ୍ର ମନ୍ତ୍ର ଆଉ ସୂତ୍ର ହେଉଛି ମା ନାମ ସ୍ମରଣ। ମା ନାମ ସ୍ମରଣ, ମା ନାମ ଉଚ୍ଚାରଣ, କାରଣ ଏହା ହିଁ ଆମ ସାଧନାର ଏକମାତ୍ର ମନ୍ତ୍ର, ଯାହାର ତାତ୍ତ୍ୱିକ ଅର୍ଥ ହେଉଛି ମନନାଥ ତାରୟତେ ଯସ୍ତୁ ସହ ମନ୍ତ୍ର ପରିକୀର୍ତ୍ତିତ। ମନନାଥ ତାରୟତେ ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। ତାତ୍ପର୍ଯ୍ୟ, ମନ ମଧ୍ୟରେ ସ୍ମରଣ କଲା ମାତ୍ରେ ଯେଉଁ ମହତି ଶକ୍ତି ତତ୍କ୍ଷଣାତ୍ ଆବିର୍ଭୂତ ହୋଇ ସୁରକ୍ଷା ପ୍ରଦାନ କରିଥାନ୍ତି, ତାକୁ ହିଁ ମନ୍ତ୍ରର ଅଧୀଶ୍ୱରୀ ଭାବରେ କୁହାଯାଇଛି। ମନରେ ନାଁଟି ହଉଛି, ମାଙ୍କର ନାମ ଉଚ୍ଚାରଣ ହଉଛି ମନ୍ତ୍ର ସାଧନ। ସେ ନାଁଟି ଯେତେବେଳେ ମନ୍ତ୍ର ଭଳି ଉଚ୍ଚାରିତ ହେଇଯାଏ ଆମ ଭିତରେ, ସେତେବେଳେ କଣ ହୁଏ ନା ସେ ମୂର୍ତ୍ତିମନ୍ତ ହେଇଯାଆନ୍ତି। କାରଣ ନାମୀ ଆଉ ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମା ନାମଟି ଉଚ୍ଚାରଣ କଲା ମାତ୍ରେ ମା ହିଁ ଉପସ୍ଥିତ ହୁଅନ୍ତି ଏବଂ ଏଇ ମନ୍ତ୍ର ଶକ୍ତି ସେ ମନ୍ତ୍ରର ଅଧୀଶ୍ୱରୀଙ୍କୁ ଟାଣି ଆଣନ୍ତି। ମନନାଥ ତାର ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। ମନରେ ଭାବିଲା ମାତ୍ରେ, ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ ମନ୍ତ୍ରର ଯେ ଅଧୀଶ୍ୱରୀ ସେ ଆମକୁ କଣ କରନ୍ତି ନା ଉଦ୍ଧାର କରନ୍ତି, ତାରଣ କରନ୍ତି। ତେଣୁ ସ୍ମରଣ କରିବା ମାତ୍ରେ ଯେଉଁ ମହତି ଶକ୍ତି ତତ୍କ୍ଷଣାତ୍ ଆବିର୍ଭୂତ ହେଇ ସୁରକ୍ଷା ପ୍ରଦାନ କରିଥାନ୍ତି, ତାଙ୍କୁ ହିଁ ମନ୍ତ୍ରର ଅଧୀଶ୍ୱରୀ ଭାବରେ କୁହାଯାଇଛି। ଅଫୁରନ୍ତ ପ୍ରେମର ସେ ଉଜ୍ଜଳ ପ୍ରଜ୍ୱଳ ଶିଖା, ଅବାରିତ କରୁଣାର ସେ ମନ୍ଦାକିନୀ ଧାରା। ଆମ ମନ୍ତ୍ରର ଅଧୀଶ୍ୱରୀ ମା ସେ କିଏ? ଅଫୁରନ୍ତ ପ୍ରେମର ପ୍ରଜ୍ୱଳ ଶିଖା, ଅବାରିତ କରୁଣାର ସେ ମନ୍ଦାକିନୀ ଧାରା। ପ୍ରଭୁଙ୍କ ଉକ୍ତିରେ, "A burning love from white spiritual founts annulled the sorrow of the ignorant depths. Suffering was lost in her immortal smile." A burning love from white spiritual founts annulled the sorrow of the ignorant depths. Suffering was lost in her immortal smile. ପ୍ରଜ୍ୱଳ ପ୍ରେମର ବହ୍ନି ଶୁଭ ଆଧ୍ୟାତ୍ମିକ ଉତ୍ସ ମଧ୍ୟୁ ପ୍ରବେଶିଲା ଲୁପ୍ତ କରିବାକୁ ଅଜ୍ଞତାର ଦୁଃଖ ସେହି ଅତଳ ଗହ୍ୱରୁ, ଶାଶ୍ୱତ ହାସ୍ୟର ସେଇ ମଧୁର ଛଟାରେ, ସେଇ ମାଙ୍କ ମଧୁର ଛଟାରେ। ଉଜ୍ଜଳ ପ୍ରେମର ବହ୍ନି ଶୁଭ ଆଧ୍ୟାତ୍ମିକ ଉତ୍ସ ମଧ୍ୟୁ ପ୍ରବେଶିଲା ଲୁପ୍ତ କରିବାକୁ ଅଜ୍ଞତାର ଦୁଃଖ ସେଇ ଅତଳ ଗହ୍ୱରୁ, ଶାଶ୍ୱତ ହାସ୍ୟର ସେ ମଧୁର ଛଟାରେ। ଆମ ଅଜ୍ଞତାର ଅତଳ ଗହ୍ୱରରେ ଯେଉଁ ଜନ୍ମ ଜନ୍ମ ବ୍ୟାପୀ ଦୁଃଖ ରହିଛି, ଅନ୍ଧକାର ରହିଛି, ତାଙ୍କ ପ୍ରୋଜ୍ୱଳ ପ୍ରେମର ଶିଖାରେ, ଏବଂ ତାଙ୍କ ମଧୁର ହାସ୍ୟ ଛଟାରେ ସେ ସବୁକୁ ଦୂରୀଭୂତ କରିବା ପାଇଁ ମା ଆମ ମନ୍ତ୍ରର ଉଚ୍ଚାରଣ ମାତ୍ରକେ ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଇଯାଆନ୍ତି ମନ୍ତ୍ରର ଅଧୀଶ୍ୱରୀ। ଆମ ଅଭୀପ୍ସାର ଅଗ୍ନିଶିଖା ତାଙ୍କରି ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱଶିଖ ହେଇ ପ୍ରଜ୍ୱଳିତ ହେଇ ଉଠୁ। ବେଦନାଦଗ୍ଧ ବିଶ୍ୱର ବିଳାପ ଯାହାକୁ ଆହ୍ୱାନ କରି ଆଣିଲା ଏଇ ମାଟିର ମର୍ତ୍ତ୍ୟଭୂମିକୁ, ସେଇ ଦିବ୍ୟ ଜନନୀଙ୍କ ଚରଣରେ ଆଜିର ଏ ଭକ୍ତିପୂତ ନିବେଦନ। କାରଣ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆସ୍ପୃହାକୁ ଅତିକ୍ରମ କରି ଅନ୍ୟ ଯୋଉ ସର୍ତ୍ତ ରହିଛି ରୂପାନ୍ତର ପାଇଁ, ଯୋଉ ପାଞ୍ଚଟି ଉପାଦାନକୁ ଆମେ ଆଧାର କରିଥିଲେ, ଉଦାହରଣ ନେଇଥିଲେ, ବିଶ୍ୱାସ ଯାଇଛି, ପ୍ରତ୍ୟାଖ୍ୟାନ ଯାଇଛି, ଆସ୍ପୃହାର ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ ହେଲେ। ତାପରେ ରହିଛି ଏକ ବିରାଟ ବ୍ୟାପକ ଶବ୍ଦ ସମର୍ପଣ। ଆମେ ପରବର୍ତ୍ତୀ ପ୍ରସଙ୍ଗରେ ସମର୍ପଣ ବିଷୟକୁ ଆଧାର କରି ଆଲୋଚନା ଆଗକୁ ନବା। ଆଉ ସମର୍ପଣ ଗୋଟିଏ ଛୋଟିଆ କଥା ନୁହେଁ। ଆମେ ଯାହା ସମର୍ପଣ ବୋଲି ଭାବୁଛୁ ସେଇଟା ପ୍ରକୃତ ସମର୍ପଣ ନୁହେଁ। ସମର୍ପଣ ଶବ୍ଦର ଅର୍ଥ ହଉଛି ସମ୍ୟକ ଅର୍ପଣ। ସମ୍ୟକ ଅର୍ଥ ଅଳପ ନୁହଁ, ସମ୍ୟକ ଅର୍ଥ ହଉଛି ବିଶାଳ, ବ୍ୟାପକ, ବହୁଳତାର ପ୍ରତୀକ ହଉଛି ସମ୍ୟକ ଶବ୍ଦ। ଏକ ବିଶାଳ ପରିପୂର୍ଣ୍ଣ ଅର୍ପଣକୁ ହିଁ ସମର୍ପଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଏଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଇ ବକ୍ତବ୍ୟଟିକୁ ମାଙ୍କ ଚରଣରେ ସମର୍ପଣ ପୂର୍ବକ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦଉଛି। ବନ୍ଦେ ମାତରମ୍।